RRC railway recruitment cell ତରଫରୁ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଏଠାରେ ଆପଣ ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass, ତା ସହିତ +2 ପାସ୍ ଏବଂ ITI ମଧ୍ୟ ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି, ନ୍ୟୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଏଥିରେ ଭେକେନ୍ସି ଦେଖିପାରୁଥିବେ କି 3115 ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯେଉଁଥିରେ କି ଦେଖନ୍ତୁ କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ କୌଣସି ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା ଯେଉଁ ରେଲୱେ ତରଫରୁ ଆପଣଙ୍କର କ'ଣ ସବୁ ଭେକେନ୍ସି ରହିଛି, କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଠୁ ମଧ୍ୟ ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ଟା ପାଇପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ରେଲୱେ ତରଫରୁ ଭେକେନ୍ସି ଆସିଛି, କ'ଣ ସବୁ ଡିଟେଲ୍ସ ଆସିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏହା ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଭେକେନ୍ସି ରହୁଛି। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ, date of publication of notification, ଏହାର ନୋଟିଫିକେସନ୍ଟା ଆସିଥିଲା 12 ସେପ୍ଟେମ୍ବର 2023ରେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ରହିବ 27 ସେପ୍ଟେମ୍ବର 2023 ରହୁଛି ଏବଂ କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ 26 ଅକ୍ଟୋବର 2023 ରହୁଛି। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ତେବେ କେବେଠୁ ଆପ୍ଲାଏ କରିବେ ନା 27 ସେପ୍ଟେମ୍ବର 2023ରୁ ଆପ୍ଲାଏ କରିବେ, ଯାହାକି ଲାଷ୍ଟ ଡେଟ୍ଟା ଦେଖନ୍ତୁ 26 ଅକ୍ଟୋବର 2023 ରହୁଛି। ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କିମ୍ବା କ୍ଲୋଜିଂର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ହଁ, ଏଠାରେ ଦେଖନ୍ତୁ ଆପଣଙ୍କର ଭେକେନ୍ସି ଡିଟେଲ୍ସ ଦେଇଛି, ଯେମିତିକି ଟ୍ରେଡ୍ର ନେମ୍ ମେନସନ୍ କରିଛି, ତା ସହିତ କ୍ୟାଟେଗୋରୀ ଅନୁସାରେ ଆପଣ ଭେକେନ୍ସି ପୋଜିସନ୍ ଦେଖିପାରିବେ ଏବଂ ଟୋଟାଲ୍ ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଇଛି। ତେବେ ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଫିଟର ପାଇଁ ଭେକେନ୍ସି ରହୁଛି, ୱେଲ୍ଡର ପାଇଁ ଭେକେନ୍ସି ପାଇପାରିବେ। ସେହିପରି ଆପଣଙ୍କର ମେକାନିକାଲ ପାଇଁ ଭେକେନ୍ସି ରହୁଛି, ମେକାନିଷ୍ଟ ପାଇଁ ଭେକେନ୍ସି ରହୁଛି, କାର୍ପେଣ୍ଟର, ସେହିପରି ପେଣ୍ଟର, ଲାଇନମ୍ୟାନ୍ କିମ୍ବା ଆପଣଙ୍କର ୱେୟାରମ୍ୟାନ୍, ଏସବୁ ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି। କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ଦେଖିପାରିବେ। ତା ସହିତ ଏଠାରେ ଦେଖନ୍ତୁ ଆପଣଙ୍କ ଟୋଟାଲ୍ ଉପରେ ଭେକେନ୍ସି ପୋଜିସନ୍ ମଧ୍ୟ ଦେଇଛି। ଏହା ହେଉଛି ଆପଣଙ୍କର ଟୋଟାଲ୍ ଭେକେନ୍ସି ସମ୍ପର୍କରେ। ଏହା ବ୍ୟତୀତ ଆହୁରି ମଧ୍ୟ ଡିଭିଜନ ପାଇଁ ଭେକେନ୍ସି ସବୁ ରହିଛି, ଯେମିତିକି ଏଠାରେ ଦେଖିପାରୁଥିବେ ଏସବୁ ଆପଣଙ୍କର ପୋଷ୍ଟ ଅନୁସାରେ ଭେକେନ୍ସି ଡିଟେଲ୍ସ ରହୁଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଏ PDFଟାକୁ ଡାଉନଲୋଡ଼୍ ମଧ୍ୟ କରିନେବେ। ଏବେ ଆସନ୍ତୁ ଦେଖିବା ଆହୁରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ଦେଇଛି। ଏବେ ଦେଖନ୍ତୁ ଏଲିଜିବିଲିଟି କଣ୍ଡିସନ୍ ସମ୍ପର୍କରେ, ଯେମିତିକି ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଏଠାରେ ଦେଖିପାରୁଥିବେ ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ତେଣୁ ଭେକେନ୍ସି ପାଇଁ ଜାଣି ରଖନ୍ତୁ, ଯଦି ଆପଣ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣ SC, ST, ତେବେ 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। ଯେଉଁମାନେ OBC candidates ରହୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ ରହିଛି। କ୍ୱାଲିଫିକେସନ୍ ତ ଦେଖିନିଅନ୍ତୁ, ଯେମିତିକି ଏଠାରେ ଦେଖିପାରୁଥିବେ ମେନସନ୍ ରହୁଛି ଯେଉଁ ପ୍ରାର୍ଥୀ 10th class pass କରିଥିବେ, ଠିକ୍ ଅଛି, କିମ୍ବା ଅର୍ it's equivalent ମଧ୍ୟ ମେନସନ୍ ରହୁଛି ଦେଖୁଛନ୍ତି, କିମ୍ବା ଯଦି ଆପଣ 10th +2 examination pass କରିଛନ୍ତି, ଠିକ୍ ଅଛି, ଯଦି ଆପଣ 10th class pass କରିଛନ୍ତି ତେବେ ମଧ୍ୟ ଏଲିଜିବଲ୍, କିମ୍ବା ଯଦି ଆପଣ 10th +2 pass କରିଛନ୍ତି ଏବଂ ଏଠାରେ ଦେଖୁଛନ୍ତି ଆପଣଙ୍କର 50% ମାର୍କସ୍ ରହିଥିବା ଦରକାର, ତା ସହିତ ଆପଣ ITI course ମଧ୍ୟ କରିଥିବେ। ତେବେ ଜାଣି ରଖନ୍ତୁ କ୍ୱାଲିଫିକେସନ୍, ଆପଣ 10th class କିମ୍ବା +2 କରିଥିବେ, 50% ମାର୍କସ୍ ରହିଥିବ ଆଣ୍ଡ ITI କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଆପଣଙ୍କର ମେଡ଼ିକାଲ ଫିଟନେସ୍ ମଧ୍ୟ ରହିଥିବ। ଏବେ ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ସିଲେକ୍ସନ୍ଟା ରହିବ ଆପଣଙ୍କର ମେରିଟ୍ ବେସିସ୍। ଏଠାରେ ଦେଖୁଛନ୍ତି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ତେଣୁ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଏଠାରେ ଆପଣ ଦେଖୁଛନ୍ତି ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମ୍ପଲ୍ ଦେଇଛି, କେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଠାରେ ପରସେଣ୍ଟେଜ୍ ଗୁଡ଼ାକ ମଧ୍ୟ ଦେଇଛି। ଯେଉଁମାନେ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଏହାକୁ ଡାଉନଲୋଡ଼୍ ମଧ୍ୟ କରିନେବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏଠାରେ ମେନସନ୍ ରହୁଛି ଯେଉଁ ପ୍ରାର୍ଥୀ କି ଜେନେରାଲ କିମ୍ବା OBC, EWS candidates ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି SC, ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନେ ଏହାକୁ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। କିନ୍ତୁ ଜେନେରାଲ, OBC and SEBC କିମ୍ବା EWS କ୍ୟାଣ୍ଡିଡେଟ୍ସମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମେନ୍ସନ୍ ରହୁଛି। ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରିନେବେ। ଏବେ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବେ ତେବେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ, ଯେମିତିକି ସ୍କାନ୍ କପି ଅପଲୋଡ଼ କରିବେ, ଫଟୋ ଯାହାକି ଆପଣ ଦେଖୁଛନ୍ତି, ଆପଣ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ସେହିପରି ସ୍କାନ୍ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 10th class marksheet ଆପଣ ଅପଲୋଡ଼ କରିବେ। ସେହିପରି ITI certificate upload କରିବେ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେମିତିକି SC, ST, OBC, EWS certificate upload କରିବେ ଏବଂ ଯଦି ଆପଣ PWD candidates ରହୁଛନ୍ତି, ତେବେ ଆପଣଙ୍କର PWD certificate ମଧ୍ୟ ଅପଲୋଡ଼ କରିବେ। ଏଇସବୁ ଡକ୍ୟୁମେଣ୍ଟସ୍ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବା ପାଇଁ, ତେବେ ଏସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ତେବେ ଏହା ତ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଏ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ନ୍ତୁ। ଯେହେତୁ ଆପଣଙ୍କର ଏହା ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ରହୁଛି, ଟ୍ରେନିଂରେ ଆପଣଙ୍କର ରହିବା ଖାଇବା ଫ୍ରିରେ ରହିବ, ତା ସହିତ ଷ୍ଟାଇପେଣ୍ଡ ମଧ୍ୟ ରହିବ। ତାପରେ ଆପଣଙ୍କୁ ଟ୍ରେନିଂର ସାର୍ଟିଫିକେଟ୍ ମିଳିବ। ଏବଂ ଜାଣି ରଖନ୍ତୁ, ଏ କୌଣସି ଜବ୍ ନୁହଁ। ଆପଣଙ୍କର ଏଠି ଦେଖୁଛନ୍ତି କି ଆପ୍ରେଣ୍ଟିସ୍ ପାଇଁ ହିଁ ଭେକେନ୍ସିଜ୍ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରନ୍ତୁ। ନହେଲେ ଆଗକୁ ଅନେକ ଭେକେନ୍ସି ଆସିବାକୁ ଯାଉଛି, ସେତେବେଳେ ଯେ ଆପଣ ୱେଟ୍ କରନ୍ତୁ ଆଣ୍ଡ ଡେଲି ବେସିସ୍ରେ ଚ୍ୟାନେଲ୍ ସହ ଅପଡ଼େଟ୍ ମଧ୍ୟ ରୁହନ୍ତୁ।